ନଜର ପକାଇବା ବର୍ତ୍ତମାନ ଏକ ତାଜା ଅପଡେଟ୍ ଉପରେ। ମାଟ୍ରିକ ପରୀକ୍ଷାର୍ଥୀ ନିଖୋଜ ହୋଇଛନ୍ତି। ନୟାଗଡ଼ ଦଶପଲ୍ଲାରୁ ଆସିଛି ଏଭଳି ଏକ ଚିତ୍ର, ଯେଉଁଠି ରାଧାମୋହନ ହାଇସ୍କୁଲର ଜଣେ ଛାତ୍ର ନିଖୋଜ ହୋଇଛନ୍ତି। ରାଧାମୋହନ ହାଇସ୍କୁଲର ଆସିଛି ଏଭଳି ଏକ ଚିତ୍ର, ଯେଉଁଠି ଏହି ଛାତ୍ର ଜଣକ ନିଖୋଜ ହୋଇଛନ୍ତି, ଯାହାଙ୍କର ନାଁ ରହିଛି ପ୍ରଦୀପ ନାୟକ ଏବଂ ସ୍କୁଲ ୟୁନିଫର୍ମ ପିନ୍ଧିନଥିବାରୁ ମିଳିନଥିଲା ତାଙ୍କୁ ପ୍ରବେଶର ଅନୁମତି, ଯାହା ସୂଚନା ହସ୍ତଗତ ହୋଇଛି। ସେ ଏକ କଳା ଜିନ୍ସ ଏବଂ ଧଳା ସାର୍ଟ ପିନ୍ଧିଥିବାରୁ ତାଙ୍କୁ ଏଣ୍ଟ୍ରି ଦେଇନଥିଲେ ସ୍କ୍ୱାଡ୍ ଏବଂ ଦଶପଲ୍ଲା ପୁଲିସର ଏନେଇ ତନାଘନା ମଧ୍ୟ ଜାରି ରହିଛି। କୋଉଠି ରହିଛନ୍ତି ସେ ଛାତ୍ର ଜଣକ? ନିଖୋଜ ହୋଇଥିବା ଛାତ୍ର ଜଣକୁ ଖୋଜିବା ପାଇଁ ଉଦ୍ୟମ କରାଯାଉଛି। ନୟାଗଡ଼ ଦଶପଲ୍ଲାରୁ ଜଣେ ମାଟ୍ରିକ ପରୀକ୍ଷାର୍ଥୀ ନିଖୋଜ ହୋଇଥିବା ଘଟଣା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ରାଧାମୋହନ ହାଇସ୍କୁଲର ଛାତ୍ର ନିଖୋଜ ହୋଇଛନ୍ତି। ତେବେ ମାଟ୍ରିକ ପରୀକ୍ଷାର୍ଥୀ ଯିଏ ରହିଛନ୍ତି, ତାଙ୍କ ନାଁ ପ୍ରଦୀପ ନାୟକ ବୋଲି ଶୁଣିବାକୁ ମିଳୁଛି। ତେବେ ସ୍କୁଲ ୟୁନିଫର୍ମ ପିନ୍ଧିନଥିବାରୁ ତାଙ୍କୁ ପ୍ରବେଶର ଅନୁମତି ମିଳିନଥିଲା। ସେ ଏକ କଳା ରଙ୍ଗର ଜିନ୍ସ ଏବଂ ଧଳା ସାର୍ଟ ପିନ୍ଧିଥିଲେ, ଯେଉଁଥିପାଇଁ ତାଙ୍କୁ ଏଣ୍ଟ୍ରି ଦିଆଯାଇନଥିଲା। ଦଶପଲ୍ଲା ପୁଲିସ ଏନେଇ ଖବର ପାଇବା ପରେ ନିଜର ତନାଘନା ଜାରି କରିଛି, ନିଖୋଜ ଛାତ୍ରଙ୍କୁ ଖୋଜିବାର ଉଦ୍ୟମ ଚଳାଇଛି। ତେବେ ଯେଉଁଭଳି ଭାବେ ନୟାଗଡ଼ ଦଶପଲ୍ଲାରୁ ଏଭଳି ଚିତ୍ର ଆସିଛି ଯେ ଯାହା ସୂଚନା ରହିଛି, ରାଧାମୋହନ ହାଇସ୍କୁଲର ଜଣେ ଛାତ୍ର ନିଖୋଜ ହୋଇଛନ୍ତି। ଛାତ୍ର ଜଣକ ପ୍ରଦୀପ ନାୟକ ବୋଲି ସୂଚନା ରହିଛି। ମାଟ୍ରିକ ପରୀକ୍ଷା ଦେବାକୁ ଯାଉଥିବା ବେଳେ ତାଙ୍କୁ ଅନୁମତି ମିଳିନଥିଲା ପ୍ରବେଶର, ଯେଉଁଥିପାଇଁ ସେ ନିଖୋଜ ହୋଇଛନ୍ତି ବୋଲି ଯାହା ଚର୍ଚ୍ଚା ହେଉଛି। ତେବେ ଏହାର କାରଣ ହେଉଛି ଯେ ସ୍କୁଲ ୟୁନିଫର୍ମ ପିନ୍ଧୁନଥିବାରୁ ତାଙ୍କୁ ଏହି ପ୍ରବେଶର ଅନୁମତି ମିଳିନଥିଲା। ସେ ଏକ କଳା ରଙ୍ଗର ଜିନ୍ସ ଏବଂ ଧଳା ସାର୍ଟ ପିନ୍ଧିଥିଲେ, ଯେଉଁଥିପାଇଁ ତାଙ୍କୁ ଏଣ୍ଟ୍ରି ମିଳିନଥିଲା। ତେବେ ଖବର ପାଇ ଦଶପଲ୍ଲା ପୁଲିସର ତନାଘନା ଜାରି ରହିଛି, ତାଙ୍କୁ ଖୋଜିବା ପାଇଁ ଉଦ୍ୟମ ଚଳାଉଛି ପୁଲିସ। ଏବଂ ଯେଭଳି ଭାବେ ମାଟ୍ରିକ ପରୀକ୍ଷାର୍ଥୀ ନିଖୋଜ ରହିଛନ୍ତି, ନୟାଗଡ଼ ଦଶପଲ୍ଲାରୁ ଏ ଚିତ୍ର ଆସିଛି, ତାହା ବର୍ତ୍ତମାନ ଆଖପାଖ ଅଞ୍ଚଳର ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଆପଣଙ୍କୁ ପୁଣି କହି ରଖୁଛୁ ଯେ ରାଧାମୋହନ ହାଇସ୍କୁଲର ଛାତ୍ର ନିଖୋଜ ଅଛନ୍ତି। ଛାତ୍ରଙ୍କ ନାଁ ପ୍ରଦୀପ ନାୟକ ବୋଲି ସୂଚନା ରହିଛି। ମାଟ୍ରିକ ପରୀକ୍ଷା ଦେବାକୁ ଯାଉଥିବା ବେଳେ ତାଙ୍କୁ ମିଳିନଥିଲା ପ୍ରବେଶର ଅନୁମତି, କାରଣ ସେ କଳା ରଙ୍ଗର ଜିନ୍ସ ଏବଂ ଧଳା ସାର୍ଟ ପିନ୍ଧିଥିଲେ, ଯେଉଁଥିପାଇଁ ତାଙ୍କୁ ଏଣ୍ଟ୍ରି ଦେଇନଥିଲେ ସ୍କ୍ୱାଡ୍। ଏବଂ ଦଶପଲ୍ଲା ପୁଲିସ ଏନେଇ ଖବର ପାଇବା ପରେ ଛାତ୍ରଙ୍କୁ ଖୋଜିବା ପାଇଁ ତନାଘନା କରୁଛି, ଉଦ୍ୟମ ଚଳାଇଛି ଏବଂ ମାଟ୍ରିକ ପରୀକ୍ଷାର୍ଥୀ ପ୍ରଦୀପ ନାୟକଙ୍କୁ ଖୋଜିବା ପାଇଁ ସମସ୍ତେ ତତ୍ପରତା ଦେଖାଉଥିବା ବେଳେ ନୟାଗଡ଼ ଦଶପଲ୍ଲାରୁ ଆସିଛି ଏଭଳି ଏକ ଅଭାବନୀୟ ଘଟଣା।